ଦେଖିପାରେ ନାହିଁ ଜଗତ, ଦେଖିପାରେ ନାହିଁ ଜଗତ। ଯୀଶୁଙ୍କର ପ୍ରେମ ଭାଇ କେଡ଼େ ମହାନ, ଯୀଶୁଙ୍କର ପ୍ରେମ ଭାଇ କେଡ଼େ ମହାନ, ତାହା କରି ଅଛି ମୁହିଁ ଅନୁଭବ। ମୁଁ ପ୍ରଭୁଙ୍କ ଗୌରବେ ନିର୍ମିତ, ଦେଖିପାରେ ନାହିଁ ଜଗତ, ଦେଖିପାରେ ନାହିଁ ଜଗତ। ଜଗତର ଭଲ ମନ୍ଦ କିଛି, ଜଗତର ଭଲ ମନ୍ଦ କିଛି ଘଟିବାର ଅନୁଭବ କରି ନାହିଁ। ଏ ସଂସାରେ ଆଜି କଣ ହେଉଛି, ଏ ସଂସାରେ ଆଜି କଣ ହେଉଛି, ତାହା କେବେ ଜୀବନରେ ଦେଖି ନାହିଁ। ଯାହା ଶୁଣୁଛି ତାହା କହୁଛି, ଯାହା ଶୁଣୁଛି ତାହା କହୁଛି, ଯାହା ଶୁଣୁଛି ତାହା କହୁଛି, ତାହା ମୁଁ କହୁଛି। ମୁଁ ପ୍ରଭୁଙ୍କ ଗୌରବେ ନିର୍ମିତ, ଦେଖିପାରେ ନାହିଁ ଜଗତ, ଦେଖିପାରେ ନାହିଁ ଜଗତ। ଏ ଜଗତ ମତେ ସେ ନ ଜାଣିଲେ, ଏ ଜଗତ ମତେ ସେ ନ ଚିହ୍ନିଲେ, ପ୍ରଭୁ ଯୀଶୁ ଆଜି ମତେ ଜାଣିଦେଲେ। ମୋ ପାଇଁ ସେ ପ୍ରାଣକୁ ଦାନ କଲେ, ମୋ ପାଇଁ ସେ ପ୍ରାଣକୁ ଦାନ କଲେ, ସେ ରକ୍ତ ଦ୍ୱାରା ମତେ ସୃଷ୍ଟି କଲେ।
ସମସ୍ତଙ୍କୁ ପ୍ରେଇସ୍ ନମସ୍କାର। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖୁଅଛନ୍ତି କି ପ୍ରକାର ଭାବରେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ହେଲେ ମଧ୍ୟ ପ୍ରଭୁ ଯୀଶୁଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରି ସେ ପ୍ରଭୁଙ୍କ ଉପସ୍ଥିତିରେ ଆସି ସେ ଗୀତ ଗାଉଅଛନ୍ତି। ଆପଣମାନେ ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଏଠାରେ ଅନେକ ବିଶ୍ୱାସୀ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ଅନେକ ଲୋକମାନେ ତାହାଙ୍କର ଗୀତକୁ ଶୁଣୁଅଛନ୍ତି ଆଉ ଅନେକ ପ୍ରଭୁଙ୍କର ଉପସ୍ଥିତିରେ ସେମାନେ ଅଛନ୍ତି। ଏହି ପ୍ରକାର ଭାବରେ ଆମେ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଦେଖୁଅଛୁ କି ପ୍ରକାରେ ତାଙ୍କେ ପ୍ରଭୁଙ୍କର ମହିମା କରୁଅଛନ୍ତି। କେବଳ ଅନେକ ସମୟରେ ଆମେମାନେ ଏକ ଚିନ୍ତା କରିଥାଉ, ପରମେଶ୍ୱର ଯଦି ଏମାନଙ୍କୁ ଏତେ ପ୍ରେମ କରୁଥିଲେ, ତେବେ ଏମାନଙ୍କୁ ଦୃଷ୍ଟିହୀନ ହେଇ ଅନ୍ଧ କରେଇ କାହିଁକି ଏମାନଙ୍କୁ ଜୀବନ ଦେଲେ? ଅନେକ ସମୟରେ ଆମେ ଭାବିଥାଉ, ଯଦି ପ୍ରଭୁ ଆମକୁ ପ୍ରେମ କଲେ, ତେବେ ଆମମାନଙ୍କୁ କାହିଁକି ଏମିତି ଜନ୍ମ କଲେ? ଅନେକ ଲୋକମାନେ ନିଜ ନିଜ ଜୀବନକୁ ନେଇ ପ୍ରଶ୍ନ କରନ୍ତି। ସେମିତି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମୟରେ ମଧ୍ୟ ଜଣେ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଦେଖି ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ହେ ଗୁରୁ, ଏହି ଅନ୍ଧ ବ୍ୟକ୍ତି ଜଣକ କାହିଁକି ଅନ୍ଧ ହୋଇ ଜନ୍ମ ହୋଇଅଛି? ତାଙ୍କର ପୂର୍ବ ପୁରୁଷମାନେ ନା ତାଙ୍କର ବାପା ମା ମାନେ ନା ସେ ନିଜେ ପାପ କରିଥିଲେ ପୂର୍ବ ଜନ୍ମରେ, ସେଇଥିପାଇଁ ସେ ଅନ୍ଧ ହେଇ ଜନ୍ମ ହୋଇଅଛନ୍ତି? ଏହି ପ୍ରକାର ଭାବରେ ଯୀଶୁଙ୍କୁ ଯେତେବେଳେ ଶିଷ୍ୟମାନେ ପ୍ରଶ୍ନ କରନ୍ତି, ସେହି ସମୟରେ ଯୀଶୁ ଗୋଟିଏ ଜବାବ ଦେଲେ। ଅନ୍ଧ ହେଇକି ଏଇଥିପାଇଁ ସେ ଜନ୍ମ ହେଇଛନ୍ତି, ତାହାଙ୍କ ଜୀବନ ଦ୍ୱାରା ପ୍ରଭୁଙ୍କର ମହିମା ହେବ। ଏମିତି ହିଁ ପରମେଶ୍ୱର ଆମମାନଙ୍କୁ ଏଇଥିପାଇଁ ସୃଷ୍ଟି କଲେ, ଆମ ଜୀବନ ଦ୍ୱାରା ଯେ ପ୍ରକାରେ ତାହାଙ୍କର ମହିମା ହେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଏଇଥିପାଇଁ ସୃଷ୍ଟି କଲେ, ଆମେ କେମିତି ମଧ୍ୟ ସୃଷ୍ଟି ହେଇଅଛୁ। ଆମେ ପରମେଶ୍ୱରଙ୍କର ସନ୍ତାନ ଆଉ ଆମେ ସମସ୍ତେ ପ୍ରଭୁଙ୍କ ମହିମା କରିବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି କେତେ ଯେ ଅନ୍ଧମାନେ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ ଯୀଶୁଙ୍କ ସମୟରେ। ଆଉ ଆଜି ଦିନମାନଙ୍କ ମଧ୍ୟରେ ମଧ୍ୟ ଅନେକ ଅନ୍ଧ ଦୃଷ୍ଟିହୀନ ଭାଇମାନେ, ସେମାନେ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ମୋର ପ୍ରିୟମାନେ, ବାସ୍ତବରେ ସାଂସାରିକ ଭାବରେ ଲୋକମାନଙ୍କ ଦୃଷ୍ଟିରେ ଏମାନେ ଦୃଷ୍ଟିହୀନ ସତ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଏମାନେ ଦୃଷ୍ଟିହୀନ ନୁହନ୍ତି, ବରଂ ଏମାନେ ପରମେଶ୍ୱରଙ୍କର ସନ୍ତାନ। ଆଉ ଏମାନେ ପରମେଶ୍ୱରଙ୍କ ପ୍ରେମକୁ ନ ଦେଖୁ ଦେଖୁ ମଧ୍ୟ ସେମାନେ ଭିତର ଆତ୍ମିକ ଚକ୍ଷୁରୁ ଏମାନେ ଦେଖି ସତ୍ୟ ପ୍ରଭୁଙ୍କୁ ଜାଣିଲେ। ଆଜି ଆଖି ସମସ୍ତଙ୍କର ଅଛି, କିନ୍ତୁ ସେମାନେ ସତ୍ୟ ପରମେଶ୍ୱରଙ୍କୁ ଦେଖିପାରୁନାହାନ୍ତି। କିନ୍ତୁ ପରମେଶ୍ୱର ଏମାନଙ୍କୁ ଏହି ପ୍ରକାର ଜ୍ଞାନ ଦେଲେ, ଯାହା ଆଜିକାଲିର ଜଗତର ଜ୍ଞାନୀମାନେ କିଛି ବି ନୁହେଁ। ଜଗତର ଜ୍ଞାନୀ, ଜଗତର ଆଖି ଦେଖୁଥିବା ବ୍ୟକ୍ତି ଯଦି ପରମେଶ୍ୱରଙ୍କୁ ଜାଣିନାହିଁ, ତେବେ ଜୀବନର ମୂଲ୍ୟ ହିଁ କିଛି ନାହିଁ। ଆଜି ଏମାନେ ପ୍ରଭୁଙ୍କ ପ୍ରଶଂସା କରୁଛନ୍ତି। ମୁଁ ଚାହେଁ ଆପଣ ସର୍ବଦା ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ଏଇଥିପାଇଁ ପ୍ରଭୁ ଆମକୁ ସୃଷ୍ଟି କରିଅଛନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଆମେମାନେ ତାହାଙ୍କର ସୃଷ୍ଟି ଆଉ ଆମେମାନେ ତାହାଙ୍କର ପ୍ରଶଂସା କରିବା। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ ଅଧିକ କ'ଣ କହିବେ, ନିଶ୍ଚିନ୍ତ କମେଣ୍ଟରେ ଲେଖି ଜଣାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।